ରେ ତୁମର ରଙ୍କୁଣୀ ଧନରେ, ତୋର ଦର୍ଶନ ନ ମିଳିଲେ ଦିନେ, ତୋର ଦର୍ଶନ ନ ମିଳିଲେ ଦିନେ, ଛଟପଟ ହୁଏ କାହିଁ ଏ ମନରେ ତୁମର ରଙ୍କୁଣୀ ଧନରେ। କି ସୁନ୍ଦର ତୋର ଚକା ନୟନ, ମେଘ ଭିତରେ କି ପୂର୍ଣ୍ଣିମା ଜହ୍ନ, ନେତ୍ର ଦ୍ୱୟ ତୋର ନାସିକା କର୍ଣ୍ଣ, ତଳେ କି ଡାଳିମ୍ବ ଅଧରେ ଚିହ୍ନ, ଗଳେ ପଦ୍ମମାଳ ତୁଳସୀ ହାର, କଚଟିରେ ମେଘୁଆ ପାଟ ଚାମ୍ବର, କରେ ଶଙ୍ଖ ଚକ୍ର ଗଦା ସଭା ପାଏ, ଦେଖିଲେ କଳସ ଯାଏ ଦୋହଲି ରେ, ଆରେ ମୋ କଳା ତୁଳସୀ ରେ। ଯେତେ ଦେଖୁଥିଲେ ନାଗଇ ନୂଆ ମନ୍ଦିର ଭିତରେ କରୁ କିମିଆ, ତୋର ଦର୍ଶନ ଭକ୍ତ ଟାଣି ନେଇ ଆସେ, ଦେଖିଲେ ଆନନ୍ଦ ହୁଅଇ ମନରେ ତୁମର ପୁନେଇ ଜନରେ। ସୁଧା ଦାସ କରେ ପାଦେ ବିନତି, ନୀତି ମୂଳ ମୋର ଦର୍ଶନ ଶାନ୍ତି, ଭକତ କୀର୍ତ୍ତନ ଦିନ ସରିଯାଉ, ଭକତଙ୍କ ମେଳେ କରି ମୁଁ ଧ୍ୟାଇ ରେ, ଆରେ ମୋ କଳା କହ୍ନେଇ ରେ, ଆରେ ମୋ କଳା କହ୍ନେଇ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହା ସକାଶେ ଆସିଛୁ? ଜଗନ୍ନାଥଙ୍କ ସକାଶେ ଆସିଛୁ। ମେନ୍ ହେଉଛି ସିଏ, ତାକୁ ଦେଖିଲେ ଆମର ସଦାବେଳେ ଲୁହ ବୋହି ପଡ଼ୁଛି। ଆମେ ଚାରି କଣରୁ ଛୁଟି ଆସି, ମୁଁ ବି ପୁରୀ ଲୋକ ବାସନ୍ତା, ଏଇଠି ପାଖରୁ ଆସିଛି। ଆଉ ଜଗନ୍ନାଥ ଦର୍ଶନଟା ହୁଏ ସକାଳେ ବି ଆମକୁ ଦେଖନ୍ତି, ଯେତିକିଟା ଦେଖନ୍ତି ଖୁବ୍ ଦେଖନ୍ତି। ଏଇ ପ୍ରଶାସନ ଏଇ ଯେଉଁ ତ ନେଉଛନ୍ତି ଆମକୁ ବସ୍ରେ, ସେମାନେ ବି ବହୁ ଯେଉଁ ପ୍ରଶାସନ ହେଉନା କାହିଁକି, ଜଗନ୍ନାଥ କିଭଳିଆ ଠାକୁର। ଏଇ ନରେନ୍ଦ୍ର ଏଇ ବଟବୃକ୍ଷ ଅପେକ୍ଷା କରିଥାଏ, କେବେ ଏମାନେ କାର୍ତ୍ତିକ ମାସ ଆସିବ, କେବେ ଏମାନେ ମୋ ବେକୁଟିଆ ନେଇକିରି କାହା ପୁଅ ଦେଉଛି କାହା ପୁଅ ନ ଦେଉଛି, ସମସ୍ତେ ପଳେଇ ଆସନ୍ତି, ଛୁଟି ଆସନ୍ତି, ନା ବଡ଼ ଲୋକ ନା ଗରିବ, ତା ପାଖରେ ସବୁ ସମାନେ। ଏତେ ତୀର୍ଥ କଲେ ବି ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ, ତାଠୁ ଆଉ ଧାମ କିଛି ନାହିଁ। ତାକୁ ଦେଖିଲେ କାହିଁ ଲୁହ ବୋହି ପଡ଼େ। ସେ ବ୍ରହ୍ମ, ସିଏ ହେଉଛି ଜଗତର କରତା। ପୁରୀ ବାସନ୍ଦାକୁ ଯେଉଁ ଅନୁଷ୍ଠାନ ହେଉନା, ଏଠି ଯେତେ ଅଛନ୍ତି ପରିଚାଳନା କରନ୍ତି, ଅବଢ଼ା ଆଣୁଛନ୍ତି, ସିଏ ବି ଜଣେ ରହିଛନ୍ତି ନା ନାହିଁ ଅବଢ଼ା ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଲୋକ ପାଇଁ, ଯାନବାହନରେ ଯାତ୍ରା ପଥରେ ଓଡ଼ିଶାବାସୀ ପାଇଁକା, ମନ୍ତ୍ରୀମାନଙ୍କ ପାଇଁକା, ସବୁ ଯେଉଁ ପ୍ରଶାସନ ହେଉନା କାହିଁକି ସମସ୍ତଙ୍କୁ ଜଗନ୍ନାଥ ହନେଇଥିବେ, ଯାତ୍ରା ପଥରେ ଯାନବାହନରେ ସଦାବେଳେ ବି ରହିଥିବେ। ଆମେ ଆଉ ବର୍ଷେ କରିବୁ, ଫେରେ ଆମେ ଆସିବୁ। ଏମିତି ଯଦି ଆମ ମା ମାନଙ୍କୁ ସବୁବେଳେ ଦିଅନ୍ତେ, ଆମେ ଆଉ ମା ଯାଆନ୍ତୁନି, ମନ୍ତ୍ରୀମାନେ ଏଇଠି ତ ରହନ୍ତୁ। ଆଉ ଏଇ ବ୍ରତ କଲେ ସମସ୍ତଙ୍କ ପାଇଁ, ସମରେ ପ୍ରତ୍ୟେକ ଲୋକ ପାଇଁକା। ଏଇ ଆକାଶ ଦୀପଟି ଯେଉଁ ଜଳା ସଞ୍ଜ ବୁଡ଼େ ଲାଗିଲା, ଏଇଟା ଖାଲି ଦେବତାଙ୍କ ମାନେ ନାହିଁ, ଏଇମାନେ ଯେଉଁ ମୃତ୍ୟୁବରଣ ଅମୃତ୍ୟୁରେ ମୃତ୍ୟୁ ହେଇଥାନ୍ତି, ତାଙ୍କର ଶରୀରଟା ନଥାଏ, ସେ ଏଇ ଅଗ୍ନିଟା ଦେଖିକିରି ସେମାନେ ମୁକ୍ତି ପାଇଯାଆନ୍ତି। ଏଇ ଆକାଶ ଦୀପଟି ଅଧେ ଭୂତ ପ୍ରେତଙ୍କ ପାଇଁ ଲାଗିଥାଏ। ଆଉ ଶେଷ ଦିନ ପରଦିନ ଆମେ ପଳେଇବୁ, ତା ବାସି ଦିନ ଆମର କ'ଣ ହେବ? ଭୂତ କଟା ହେବ। ଭୀମ ମୁଢ଼ି ଟିକେ ଗୋଟେ ମୂଳା ଖଣ୍ଡେ ସେ ଚୋବେଇକି ଯିବ, ମାସେ ସାରା ଧର୍ମ ହେବ। କେଉଁଦିନ ଛାଡ଼ ଖାଇ ଦିନ ଆମର ମୂଳା ପୂଜା ହେବ, ମୁଢ଼ି ପୂଜା ହେବ, ଭୂତ ଗୋଟେ ଅଙ୍କା ହେବ, ସେ ଭୂତ ମୂଳେ ଥୁଆ ହେବ, ପତ୍ରଟିଏ ପଡ଼ିକି ସେ ଭୂତକୁ ଡକରା ହେବ, ଆବାହନ ହେବ, ତମେ ଖାଇକିରି ସନ୍ତୁଷ୍ଟ ହେଇ ଯାଅ, ଆର ବର୍ଷକୁ ଆମେ ଆସିଲେ ଆଉ ମୁଢ଼ା ମୁଢ଼ି ଦେବ। ମନେ ପଡ଼େନି ମା, କିଛି ମନେ ପଡ଼େନି। ସେଇ ଜଗନ୍ନାଥଙ୍କୁ ଦେଖିଲେ ଆମକୁ କିଛି ମନେ ପଡ଼େନି। ଫେର ସେମିତି ପଞ୍ଚୁକ ଯେମିତି ପଳେଇବ, ଏଇନା ରାଇଦା ମନ୍ଦିର ପଳେଇଲେ, ଇଏ ଲକ୍ଷ୍ମୀଙ୍କର ସଂସାର ଆସିଗଲା, ଜଗନ୍ନାଥଙ୍କ ଲକ୍ଷ୍ମୀ ଏ ଏଇଟା ପୂଜା ହେଲା, ଲକ୍ଷ୍ମୀ ନାରାୟଣ। ସେ ଟିକେ ମନେ ପଡ଼ିବ ଆସ୍ତେ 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 ସେଇଟା ଭିନ୍ନ ହୋଇଯିବ। ଯେମିତି ପୂର୍ଣ୍ଣମୀ ଆସିଯିବ, ଘର କଥା ମନେ ପଡ଼ିଯିବ। ମା ଏଇ ମା ଭଉଣୀଙ୍କ ସାଙ୍ଗରେ କେତେ ବନ୍ଧୁସ୍ତି କରିନେଇଥିବ, ନିଜ ପରିବାରଠୁ ଅଧିକା ହେଇଯାଆନ୍ତି। ଯଦି ଟିକେ ବେକ ନିଏ କାଢ଼ି ଦେଉଛି, ମୁଁ ଆଗୁଆ ପଳେଇବି ନା ନାନୀ ତୁ ଆଗୁଆ ପଳେଇବୁ, ଏଇ ଦୁଃଖଟା ସମସ୍ୟା ହେଇଯାଏ ଆମର ପୁରା ଘା। ସମସ୍ତଙ୍କୁ ଜଗନ୍ନାଥ ଏକାକାର କରିଦେଇଛି। ଏ ନରେନ୍ଦ୍ର ପୋଖରୀଟା ଗଙ୍ଗା ଯମୁନା ଧାର, ଏଇ ବଟବୃକ୍ଷ ବୃକ୍ଷ ନୁହଁ, ସେ ଗୋଟିଏ ଗୋଟିଏ ଦେବତା। ସେ ଆର ଜନ୍ମରେ ଏ ଜନ୍ମରେ ବଟବୃକ୍ଷ ହୋଇ ରହିଛନ୍ତି, ଜାଣିଥିବେ ସେ ବହୁତ କଥା। ଏଠି ବଟବୃକ୍ଷ ଓସ୍ତ ଗଛ ପାଣି ଦିଉ, ସକାଳୁ ବସ୍ ଲାଗିଥାଏ, ଜଗନ୍ନାଥଙ୍କ ପାଇଁ ଯାଉ, ଜଗନ୍ନାଥ ଦର୍ଶନ ଆଇଲୁ, ପୂଜା କରିବୁ, ଚାହା ଆଇଥିବ ଚାହା ନାଇଁ। ଯେତିକି ପ୍ରଶାସନ କରିଛି କା ବିରୁଦ୍ଧରେ, ନବୀନ ପଟ୍ଟନାୟକ ହଉ କି ମୋହନ ମାଝୀ, ଚରଣ ମାଝୀ ହଉ, ପ୍ରତିମା ପରିଡ଼ା ବି, ତାଙ୍କ ନାଁ କ'ଣ, ପ୍ରଭାତୀ ପରିଡ଼ା ଆସିଥିଲେ, ସିଏ ସମସ୍ତେ ମୁଖ୍ୟମନ୍ତ୍ରୀ ଇଏ ଆସିଥିଲେ, ଜିଲ୍ଲାପାଳ ଆମର। କଳା ବଦନରେ ତୁମର ରଙ୍କୁଣୀ ଧନରେ, ତୋର ଦର୍ଶନ ନ ମିଳିଲେ ଦିନେ, ତୋର ଦର୍ଶନ ନ ମିଳିଲେ ଦିନେ, ଛଟପଟ ହୁଏ କାହିଁ ଏ ମନରେ ତୁମର ରଙ୍କୁଣୀ ଧନରେ। କି ସୁନ୍ଦର ତୋର ଚକା ନୟନ, ମେଘ ଭିତରେ କି ପୂର୍ଣ୍ଣିମା ଜହ୍ନ, ନେତ୍ର ଦ୍ୱୟ ତୋର ନାସିକା କର୍ଣ୍ଣ, ତଳେ କି ଡାଳିମ୍ବ ଅଧରେ ଚିହ୍ନ, ଗଳେ ପଦ୍ମମାଳ ତୁଳସୀ ହାର, କଚଟିରେ ମେଘୁଆ ପାଟ ଚାମ୍ବର, କରେ ଶଙ୍ଖ ଚକ୍ର ଗଦା ସଭା ପାଏ, ଦେଖିଲେ କଳସ ଯାଏ ଦୋହଲି ରେ, ଆରେ ମୋ କଳା ତୁଳସୀ ରେ। ଯେତେ ଦେଖୁଥିଲେ ନାଗଇ ନୂଆ ମନ୍ଦିର ଭିତରେ କରୁ କିମିଆ, ତୋର ଦର୍ଶନ ଭକ୍ତ ଟାଣି ନେଇ ଆସେ, ଦେଖିଲେ ଆନନ୍ଦ ହୁଅଇ ମନରେ ତୁମର ପୁନେଇ ଜନରେ। ସୁଧା ଦାସ କରେ ପାଦେ ବିନତି ନୀତି ମୂଳ ମୋର ଦର୍ଶନ ଶାନ୍ତି। ଭକତ କୀର୍ତ୍ତନ ଦିନ ସରିଯାଉ, ଭକତଙ୍କ ମେଳେ କରି ମୁଁ ଧ୍ୟାଇ ରେ, ଆରେ ମୋ କଳା କହ୍ନେଇ ରେ, ଆରେ ମୋ କଳା କହ୍ନେଇ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।